କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ସାରା ଦେଶ ବିରୋଧ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସହଭାଗୀରେ ଜିଲ୍ଲା ସମନ୍ୱୟ କମିଟି ଓ ମିଳିତ ମଞ୍ଚ ପକ୍ଷରୁ ଏହି ବିଲ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି କୃଷି ବିଲ୍ ପାରିତ ହେବା ଦ୍ୱାରା କୃଷକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେମାନଙ୍କ କଷ୍ଟ ଉପାର୍ଜିତ ଜିନିଷର ସଠିକ୍ ମୂଲ୍ୟ ପାଇପାରିବେ ନାହିଁ, ଶୋଷଣର ଶିକାର ହେବା ସହ ସେମାନଙ୍କ ବିକାଶ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା କୃଷି ବିଲ୍ କାର୍ଯ୍ୟକାରୀ ହେଲେ ଦେଶରେ ଥିବା ମଧ୍ୟମ ଏବଂ କ୍ଷୁଦ୍ର ଚାଷୀମାନେ ବେଶ୍ ପ୍ରଭାବିତ ହେବେ। ସରକାରଙ୍କ ଦ୍ୱାରା ମଣ୍ଡି ବ୍ୟବସ୍ଥା କରି ଚାଷୀମାନଙ୍କଠାରୁ ସରକାର ଧାନ କିଣୁଥିଲେ ମଧ୍ୟ ଚାଷୀମାନେ ଉଚିତ ମୂଲ୍ୟରେ ପାଇପାରୁନାହାନ୍ତି। କ୍ଷୁଦ୍ର ଚାଷୀମାନେ ବାହାରକୁ ନେଇ ତାଙ୍କ ଶସ୍ୟକୁ ବିକ୍ରି କରିବାରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଫଳରେ ଦଲାଲମାନେ ସକ୍ରିୟ ହେବେ ଏବଂ ନିରୀହ ଚାଷୀମାନେ ଶୋଷଣର ଶିକାର ହେବେ। ସରକାର ଯଦି ଏହି ବିଲ୍କୁ କାର୍ଯ୍ୟକାରୀ କରିବେ, ତାହାହେଲେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆଜି ଦେଶ ତମାମ ନରେନ୍ଦ୍ର ମୋଦି ସରକାର 2020 ମସିହାର କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ 1955 ମସିହାର ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କଲେ, ପାର୍ଲାମେଣ୍ଟରେ ଭୋଟିଂ ନ କରି କଲେ। ଇଏ ଯେଉଁ ଏକଛତ୍ରବାଦୀ ସରକାର ନରେନ୍ଦ୍ର ମୋଦି, ଯାହା ଚାଷୀ ଶ୍ରମିକର ବିରୋଧୀ, ତା ପ୍ରତିବାଦରେ ଆଜି ବନ୍ଦ। ସେ ପରିପ୍ରେକ୍ଷୀରେ ଆଜି ଦେଶବ୍ୟାପୀ ବନ୍ଦ, ହରତାଳ, ପ୍ରତିବାଦ ଅନୁଷ୍ଠିତ ହୋଇଛି।
ଭାରତର ଗଣତନ୍ତ୍ରକୁ ହତ୍ୟା କରି କୃଷି ବିଲ୍କୁ ବେଆଇନ ଭାବରେ ପାରିତ କରିଥିବା ମୋଦି ସରକାରଙ୍କର ଇସ୍ତଫା ଦାବି କରୁଛୁ। ଅତ୍ୟବ୍ୟବହାର୍ଯ୍ୟ ଆଳୁ, ପିଆଜ ଏସେନ୍ସିଆଲ କମୋଡିଟିରୁ ବାଦ ଦେଇଦେବା ମୋଦିଙ୍କର ହେଉଛି ପରମ ଭୁଲ। ଦ୍ୱିତୀୟ କଥା, ଆକୁ ସମର୍ଥନ କରୁଛି ରାଜ୍ୟସଭାରେ, ଲୋକସଭାରେ ସମର୍ଥନ କରୁଛି ବିଜେଡି ଆଉ ରାଜ୍ୟସଭାରେ ବିରୋଧ କରୁଛି, ଏ ହେଉଛି ତାଙ୍କର ନାଟକ। ଉଭୟ ମୋଦି ଆଉ ନବୀନ ପଟ୍ଟନାୟକ କୃଷକ ଆଉ ଚାଷୀମାନଙ୍କର ବିରୋଧୀ, ତେଣୁ ତାଙ୍କୁ ଇସ୍ତଫା କରୁଛୁ। ସେମାନଙ୍କର ଆଉ ଶାସନ କ୍ଷମତା ରହିବାର ଅଧିକାର ନାହିଁ। ତେଣୁ ଚାଷୀମାନଙ୍କର ଏ ଆନ୍ଦୋଳନ, ଚାଷୀମାନେ ଆସିଛନ୍ତି ରାଜରାସ୍ତାକୁ।
ଆଜି ସମଗ୍ର ଭାରତବର୍ଷରେ କୃଷକ ବିଲ୍କୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛି। କଂଗ୍ରେସ ଦଳ ତରଫରୁ ପାର୍ଲାମେଣ୍ଟରେ, ରାଜରାସ୍ତାରେ ଏବଂ ଆଜି ସମସ୍ତ କୃଷକ ସଂଗଠନକୁ ଆମେ ସମର୍ଥନ କରି ଏଠି ସାମିଲ ହେଉଛୁ। ଯେଉଁ କଳା ବିଲ୍ କୃଷକମାନଙ୍କୁ ସମ୍ପୂର୍ଣ୍ଣ ଭାବେ କୃଷି ଏବଂ କୃଷକକୁ ଧ୍ୱଂସ କରିବା ପାଇଁ ଏ ବିଲ୍ ଉଦ୍ଦିଷ୍ଟ। ଏଣୁ ଆମେ ତୁରନ୍ତ ନିବେଦନ କରୁଛୁ, ସରକାରଙ୍କୁ ଦାବି ଜଣାଉଛୁ, ତୁରନ୍ତ ଏ ବିଲ୍ ପ୍ରତ୍ୟାହାର କରନ୍ତୁ।
ସମଗ୍ର ଭାରତବର୍ଷର ସମସ୍ତ କୃଷକ ସଂଗଠନମାନେ ଯେତେବେଳେ ଏହି କୃଷି ବିଧେୟକକୁ ବିରୋଧ କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେତିକିବେଳେ ଆମ ଜାତୀୟ କଂଗ୍ରେସ ତରଫରୁ ସେସବୁ ସଂଗଠନକୁ ସମର୍ଥନ ଦେବା ପାଇଁ କଂଗ୍ରେସ ଦଳ ତରଫରୁ, ଏଆଇସିସି ତରଫରୁ, ପିସିସି ତରଫରୁ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ସେଇଥିପାଇଁ ଆଜି କଂଗ୍ରେସ ଦଳର ଲୋକମାନେ ସାମିଲ ହେଇଛନ୍ତି ଏହି ଦଳରେ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।